ବିଶ୍ୱାସ। ଜଣେ ମହିଳା ରୁଟି ତିଆରି କଲାବେଳେ ଓମ୍ ନମଃ ଭଗବତେ ବାସୁଦେବାୟ ଜପ କରୁଥିଲେ। ସେ ପୂଜା କଲାବେଳେ ପ୍ରଭୁଙ୍କ ନାମ ନେବାକୁ ତାକୁ ସମୟ ମିଳେନି। ବାସ୍ କାମ କରିବା ସମୟରେ ସେ ପ୍ରଭୁଙ୍କର ଦୁଇଟି ନାମ ନେଉଥିଲେ। ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ଶୁଣାଗଲା ଏବଂ ତାହା ଏକ ଯନ୍ତ୍ରଣାଦାୟକ ଚିତ୍କାର ସହିତ। ଯେତେବେଳେ ମୁଁ ପ୍ରାସଙ୍ଗକୁ ଯାଇ ଦେଖିଲି, ସେତେବେଳେ 8 ବର୍ଷର ଶିଶୁ ମୁନା ଚେତାଶୂନ୍ୟ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ସେତେବେଳେ ଅପରାହ୍ନ ସମୟ ଥିଲା। ତାଙ୍କ ଘରେ ତାଙ୍କ ଛଡ଼ା ଅନ୍ୟ କେହି ନଥିଲେ। ସେ ମୁନା ଆଡ଼କୁ ଖାଲି ଦୌଡ଼ୁଥିଲେ। ଯେତେବେଳେ ସେ ମୁନା ପାଖରେ ପହଞ୍ଚିଲେ, ସେତେବେଳେ ସେ କିଛି ବୁଝିପାରିଲେ ନାହିଁ ସେ କ'ଣ କରିବା ଉଚିତ। 20 ଦିନ ପୂର୍ବରୁ ସେ ଆପେଣ୍ଡିକ୍ସ ଅପରେସନ୍ ସତ୍ତ୍ୱେ ତାଙ୍କର ଏତେ ଦୃଢ଼ ମନୋବଳ କେଉଁଠାରୁ ଏତେ ଅଧିକ ଆସିଲା, ସେ ଜାଣିପାରିଲେ ନାହିଁ। ସେ ମୁନାକୁ ନିଜ କୋଳରେ ଉଠାଇଲେ ଏବଂ ଛକ ନିକଟରେ ଥିବା ନର୍ସିଂହୋମ ଆଡ଼କୁ ଦୌଡ଼ିଲେ। ରାସ୍ତାରେ ମୁଁ ଭଗବାନଙ୍କୁ ଅଭିଶାପ ଦେଇ ଚାଲିଥିଲି ଆଉ ଅଭିଯୋଗ କରୁଥିଲି, ହେ କାହ୍ନା, ମୁଁ ତୁମର କ'ଣ କ୍ଷତି କରିଥିଲି ଯେ ମୋ ପିଲାମାନଙ୍କୁ ଏତେ କଷ୍ଟ ଭୋଗିବାକୁ ପଡ଼ୁଛି? ନର୍ସିଂହୋମରେ ମୁଁ ଡାକ୍ତରଙ୍କୁ ପାଇଗଲି ଆଉ ମୋ ମୁନାର ଚିକିତ୍ସା ଚାଲିଲା। ମୁନାର ଆଘାତ ଗଭୀର ନଥିଲା। ମୁନା ଭଲ ଅଛି ଏବଂ ସେ ହୋସ୍କୁ ମଧ୍ୟ ଆସିଲା। ତାଙ୍କୁ ଘରକୁ ନେଇ ଆସିଲେ। ରାତିରେ ସମସ୍ତେ ଘରେ ଟିଭି ଦେଖୁଥିଲେ, ହେଲେ ତାଙ୍କର ମନ ବିଚଳିତ ଥିଲା। ସେ ତଥାପି ଭଗବାନଙ୍କୁ ଅଭିଶାପ ଦେଉଥିଲେ। ହଠାତ୍ ତାଙ୍କ ଆତ୍ମା ଥରି ଉଠିଲା। ସେ ଭାବିଲା, ଗତକାଲି ପ୍ରାଙ୍ଗଣରୁ ପାଇପ୍ ଖଣ୍ଡ ସବୁ ହଟେଇ ଦେଇଥିଲି। ମୁନା ଠିକ୍ ସେହି ଜାଗାରେ ପଡ଼ିଥିଲା। ଆସନ୍ତାକାଲି ଯଦି ମିସ୍ତ୍ରୀ ନ ଆସିଥାନ୍ତା ତ? ତା ହାତ ପେଟକୁ ଯାଇଥିଲା, ଯେଉଁଠାରେ ସିଲେଇ ହୋଇଥିଲା। ଅପରେସନ୍ ହେବା ସତ୍ତ୍ୱେ ସେ 20ରୁ 25 କିଲୋ ଓଜନର ମୁନାକୁ କେମିତି ଉଠାଇଲେ ଭାବି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ କିପରି ଛକ ପର୍ଯ୍ୟନ୍ତ ଦୌଡ଼ିଲେ। ବାସ୍ତବରେ ସେ ଛାତକୁ ବାଲ୍ଟିଏ ପୋଷାକ ମଧ୍ୟ ନେବାକୁ ସକ୍ଷମ ନୁହନ୍ତି। ତାପରେ ସେ ଭାବିଲେ, ଡାକ୍ତର ପ୍ରତିଦିନ 1 ପର୍ଯ୍ୟନ୍ତ ରୁହନ୍ତି, ଆଜି କିନ୍ତୁ 2ଟା ପର୍ଯ୍ୟନ୍ତ ସେଠାରେ କିପରି ଥିଲେ? ସେ ଯିବା ମାତ୍ରେ ତୁରନ୍ତ ଚିକିତ୍ସା ଆରମ୍ଭ କଲେ, ଯେପରି କେହି ଡାକ୍ତରଙ୍କୁ ଅଟକାଇ ଦେଇଛନ୍ତି। ବର୍ତ୍ତମାନ ସେ ପୂରା ଖେଳ ବୁଝି ସାରିଥିଲେ। ଶେଷରେ ତାର ମୁଣ୍ଡ ଶ୍ରଦ୍ଧାରେ ପ୍ରଭୁଙ୍କ ପାଦତଳେ ନଇଁଗଲା। ପ୍ରଭୁଙ୍କୁ ଗାଳି ଦେଇଥିବାରୁ ସେ ହୃଦୟରୁ ଦୁଃଖିତ ହେଲେ। ଯେତେବେଳେ ଟିଭିରେ ଧ୍ୟାନ ଆସିଲା, ସେତେବେଳେ ଟିଭିରେ ପ୍ରବଚନ ଚାଲୁଥିଲା। ପ୍ରଭୁ କୁହନ୍ତି, ମୁଁ ତୁମର ଆସୁଥିବା ସଙ୍କଟ ସବୁକୁ ଅଟକାଇ ପାରିବି ନାହିଁ, କିନ୍ତୁ ତୁମକୁ ଏତେ ଶକ୍ତି ଦେବି ତୁମେ ଏହାକୁ ସହଜରେ ଅତିକ୍ରମ କରିପାରିବ। ମୁଁ ତୁମର ରାସ୍ତାକୁ ସହଜ କରିପାରିବି। ବାସ୍ କେବଳ ଧର୍ମର ରାସ୍ତାରେ ଚାଲନ୍ତୁ। ତାପରେ ସେ ମନ୍ଦିର ଆଡ଼କୁ ଚାହିଁଲେ ଆଉ ସେତେବେଳେ ଦେଖିଲେ କାହ୍ନା ହସୁଥିଲେ। ଏହି ଦୃଶ୍ୟ ଦେଖି ତାଙ୍କର ମନ ଭଗବାନଙ୍କୁ ଶ୍ରଦ୍ଧାରେ ପ୍ରଣାମ କଲା। ତେଣୁ ଫ୍ରେଣ୍ଡସ୍, ବିଶ୍ୱାସ ହିଁ ଭଗବାନ। ବିଶ୍ୱାସ ନଥିଲେ ଆମେ ଏଇ ଦୁନିଆରେ ଚଳିପାରି ନଥାନ୍ତେ। ତେଣୁ ଏଇ କାହାଣୀଟି ଆପଣମାନଙ୍କୁ କିପରି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।